ମୌସୁମୀର ଲୁଚକାଳି ଖେଳ ଆଉ ସଠିକ୍ ବୃଷ୍ଟିପାତ ନହେବା ଫଳରେ ଚାଷ ଜମିଗୁଡ଼ିକ ସବୁ ଶୁଖି ଆଁ କରିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଆଜି ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଲଗାଣ ବର୍ଷା, ଆଉ ଏବେ ନିଅଣ୍ଟିଆ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଚାଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆବଶ୍ୟକୀୟ ବୃଷ୍ଟିପାତ ନହେବା ଫଳରେ ଖୋର୍ଦ୍ଧା ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଶ୍ରାବଣ ମାସ ଶେଷ ହେବା ପରେ ବି ମୌସୁମୀ ଲୁଚକାଳି ଖେଳୁଛି। ପ୍ରଚଣ୍ଡ ଖରାରେ ଧାନ ବିଲରୁ ପାଣି ଶୁଖି ଆଁ କଲାଣି, ଆଉ କୃଷକମାନେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଚାଷୀମାନେ ନିଜର ଚାଷ ଜମିରେ ଧାର କରଜ କରି ଧାନ ଚାଷ କରିଥିଲେ। ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ବିଲକୁ ଅନାଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆଜ୍ଞା, 3.5 ଏକର ଜମି ମୁଁ ଚାଷ କରେ। ଏ ବର୍ଷ ଛିନଛଟିଆ ବର୍ଷାରେ ମଧ୍ୟ କିଛିଟା ଚାଷ କରିକି ରୁଆରୁପୋତା କରିଥିଲୁ। କରିବା ସତ୍ତ୍ୱେ ମଧ୍ୟ ବର୍ଷାର ଏତେ ଅଭାବ ଯେ ଧାନ ଗଛ, ଜିଅନ୍ତା ଗଛ ମଧ୍ୟ ଠିଆରେ ଜଳିଯାଉଛି। ଆଉ ପାଣିର କୌଣସି ଅସୁବିଧା ସୁବିଧା ଆମର ନାହିଁ। ପାଣିର ସୁବିଧା ଥିଲେ ଅବା କିଛି ମଡ଼ାମଡ଼ି କରିକି କିଛି ବଞ୍ଚେଇଥାନ୍ତୁ।
ମୁଁ ବର୍ତ୍ତମାନ 4-5 ଏକରଟି ବିଲ ଚାଷ କରିଛି। ତାକୁ ପାଣି ଅଭାବରୁ ଶୁଖିଲା ମୁକିଲାରେ ଲୋନ୍ କର୍ଜ ବାତି ସୁନା ରୂପା ବନ୍ଧାବନ୍ଧି ଦେଇକି କାମ କରିଥିଲି। ବର୍ତ୍ତମାନ ସେ ବିଲ ଫାଟ ହୋଇକି ଧାନ ମରି ଜଳିବା ଉପରେ ରହିଲାଣି। ସେ ବିଲରେ ଆମେ ଯାଉଛୁ, ଘେରେ ବୁଲୁଛୁ, ହିଡ଼ ମୁଣ୍ଡରେ ବୁହେ ମୁଣ୍ଡ ବାଡ଼େଇକି କାନ୍ଦୁଛୁ, ସେଥିପାଇଁ ଆସୁଛୁ।
ଜନସାଧାରଣମାନେ କୃଷି ଉପରେ ନିର୍ଭର କରି ପରିବାର ପୋଷଣ କରୁଛନ୍ତି। ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ କୃଷକମାନେ ବାରମ୍ବାର ମରୁଡ଼ିର ସାମ୍ନା କରୁଛନ୍ତି। କୃଷକମାନେ ବାରମ୍ବାର ମରୁଡ଼ି ସାମ୍ନା କରିବା ଫଳରେ ଚାଷ କାର୍ଯ୍ୟ ଛାଡ଼ି ବାହାର ରାଜ୍ୟକୁ ଦାଦନ ଯିବାର ଦେଖିବାକୁ ମିଳୁଛି। ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି କରାଯାଇଛି।
ଆମ ଏଠି ଜଳସେଚନର ସୁବିଧା ନାହିଁ। ବର୍ଷା ଅନୁନ ବହୁ ଦିନ ହେଲା ନାହିଁ। ଯାହା ମନ୍ଦିଆ ହେଇଥିଲା ଆଗରୁ, ତାହାଦ୍ୱାରା ଆମେ ଚାଷୀ ରୁଆପୋତା କରିଥିଲୁ। ଧାନ ବିଲ ଫାଟିକି ଆଁ, କିଛି ବିଲରେ ଧାନ ଗଛ ଠିଆ ଠିଆରେ ଜଳିକି ପୁରା ମାନେ ଠିଆରେ ବି ଜଳିଯାଇଛି। ଆପଣମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ, ଦୟାକରି ଅନୁଧ୍ୟାନ କରନ୍ତୁ, ଜମିକି ଦେଖନ୍ତୁ, ଆମକୁ ସରକାରୀ ମୁଆବଜା ଦିଆଯାଉ।
ଋଣ କରିକି, ଲୋନ୍ ଆଣିକି କିଛି କିଛି ସୋସାଇଟିରୁ ଚାଷ କରିଥିଲୁ। 3-4 ଲକ୍ଷ ଟଙ୍କା ବାକି ବୋକର ଆଗରୁ ବି ହେଇଛି। ଆଉ ଚାଷବାସ ନାହିଁ ତ ଶୁଖିଲା ପଡ଼ିଲାଣି ବିଲ, ଆଉ କେମିତି ବଞ୍ଚିବା? ପିଲା ଛୁଆ 20-25 ଜଣ ପରିବାର ଆମେ ଏଥିରୁ ଚଳୁଥିଲୁ। କିଛି କିଛି ପଇସା ସୁଝା ହେଉଥିଲା। ଆଉ ଚାଷବାସ କିଛି ଟୋଟାଲ କରିପାରିବୁନୁ କି ବର୍ଷା ନାହିଁ।
8 ଏକର ଚାଷ କରିବା ଭଳିଆ ମୋର ଜମି ଅଛି, କିନ୍ତୁ ସରକାରଙ୍କଠୁ ମୁଁ ଲୋନ୍ ଆଣି ଏଇ ଜମି ଚାଷ କରି ସରକାରଙ୍କର ଋଣ ସୁଝେ ଏବଂ ଆମର 11 ଜଣ ପରିବାର ଏଥିରେ ଚଳୁ। ବର୍ତ୍ତମାନ ଭାଦ୍ରବ ମାସ ହେଲା ସୁଦ୍ଧା ଆମ ଏ ଅଞ୍ଚଳରେ ଇଏ ଜମିବାଡ଼ିରେ ପାଣି ନାହିଁ, ବିଲ ପାଗ ହେଲାଣି, ଧାନ ରୁଆ ହୋଇପାରିନି। ଆଉ କେତେବେଳେ କ'ଣ କରିବୁ, ଧାନ ରୁଆ ହେବ, ଆମେ ଫସଲ କରିକି ଖାଇବୁ, ଏହା ସମ୍ଭବପର ନୁହେଁ।
ତେବେ ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ନିରୀହ ଚାଷୀମାନଙ୍କ ସମସ୍ୟା ଉପରେ କେବେ ଅନୁଧ୍ୟାନ କରୁଛି ଏବଂ କେବେ ସହାୟତା ଯୋଗାଇ ଦେଉଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।